ଆଜି ଓଡ଼ିଶାରେ ପଡ଼ିବ ରାମଙ୍କ ପାଦ, ଯେଉଁ ରାମଙ୍କୁ ଓଡ଼ିଶାର ଲୋକମାନେ ଟିଭିରେ ଦେଖୁଥିଲେ, ପ୍ରଭୁ ରାମଙ୍କର ଅବିକଳ ଚିତ୍ର ବୋଲି ଭାବୁଥିଲେ। ଆଜି ସେହି ରାମ ତଥା ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋଭିଲଙ୍କୁ ଦେଖିବେ ଓଡ଼ିଶାବାସୀ। ନିର୍ବାଚନ ପ୍ରଚାରରେ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ବିଜେପିର ଟପ୍ ଲିଡର। ବା ସେହି ଧାରାରେ ଆଜି ପ୍ରଚାର କରିବାକୁ ଆସୁଛନ୍ତି ବିଜେପି ନେତା ଅରୁଣ ଗୋଭିଲ। ସେ ବିଜେପି ନେତାଙ୍କ ପାଇଁ ଭୋଟ ମାଗିବେ। ଓଡ଼ିଶାର ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣାରେ ନିର୍ବାଚନୀ ପ୍ରଚାର କରିବେ। ତେବେ ସେହିଭଳି ଆସନ୍ତାକାଲି ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ଚିଲିକା ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସାଲେପୁର କୁଳିଆରେ ଜନସଭା କରିବେ ଯୋଗୀ ଆଦିତ୍ୟନାଥ। ସକାଳ 10ଟା ସମୟରେ ଯୋଗୀଙ୍କ ସହ ଏହି ସଭାରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ମାହାଙ୍ଗା ବିଧାୟକ ପ୍ରାର୍ଥୀ ସୁମନ୍ତ କୁମାର ଘଡ଼େଇ ଓ ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଯୋଗୀଙ୍କ ଏହି ପ୍ରଚାର ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ସୁମନ୍ତ କୁମାର ଘଡ଼େଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।